Hello student, welcome to our channel Vibrate Education. ତ ପିଲାମାନେ, ଆଜି ଆମେ ନବମ ଶ୍ରେଣୀର FA 3 ପରୀକ୍ଷା ବା ଫର୍ମେଟିଭ୍ ଆସେସମେଣ୍ଟ 3 ପାଇଁ କ'ଣ ଜେନେରାଲ ସାଇନ୍ସ ବିଜ୍ଞାନର କୋଶ୍ଚିନ୍ ଦେଖିବା। ଚାଲନ୍ତୁ, ଆଉ ଡେରି ନକରି କ୍ଲାସ୍ଟି ଆରମ୍ଭ କରିବା। ଓକେ, କପିରାଇଟ୍ ଅସ୍ତ 2023-24ର ଫୁଲ୍ ମାର୍କ ହେଉଛି 50 ଆଣ୍ଡ ଟାଇମ୍ ମିଳୁଛି ତୁମକୁ କ'ଣ 75 ମିନିଟ୍। ତୁମେ ସମସ୍ତେ ଜାଣିଥିବ, ଯେଉଁ 50 ମାର୍କ ଏକ୍ଜାମ୍ ହେଉଛି, ସେଥିରୁ କ'ଣ ତୁମର 20 ମାର୍କ ଆସୁଛି ମଲ୍ଟିପୁଲ୍ ଆସେସମେଣ୍ଟ, 20 ମାର୍କ ଆସୁଛି ପିରିୟଡ଼ିକ୍ ଟେଷ୍ଟରୁ। ଓକେ, ଆଉ 10 ମାର୍କ ଆସୁଛି ଆସ୍ପିରେସନାଲ୍ କମ୍ପୋନେଣ୍ଟରୁ। ଓକେ ପିଲାମାନେ, ଏହିପରି ଯେଉଁ 20 ମାର୍କ ଆସୁଛି, ସେଠୁ କ'ଣ ଚାରୋଟି ୟୁନିଟ୍ ଥାଉଛି। ଏଠି ମଧ୍ୟ ମଲ୍ଟିପୁଲ୍ର ମଧ୍ୟ ଚାରୋଟି ୟୁନିଟ୍ ଥାଉଛି। ଏହିପରି ଚାଲନ୍ତୁ ଷ୍ଟାର୍ଟ କରିବା। ଓକେ, ଦେଖ, ପ୍ରଥମେ ଆମର କ'ଣ ଅଛି ନା ପିରିୟଡ଼ିକ୍ ଟେଷ୍ଟର ପାଞ୍ଚଟି କ୍ୱେଶ୍ଚିନ୍ ଦେଇଛି। Each question 1 mark, total question 5 mark. ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଲା? ସମସ୍ତ ପ୍ରଶ୍ନ ଉତ୍ତର ଦିଅ। ୟୁନିଟ୍ 1ରେ ବସ୍ତୁଟି ଗତିଶୀଳ ହେବା ପାଇଁ କେଉଁ ପ୍ରକାର ବଳ ଆବଶ୍ୟକ? ତ କେଉଁ ପ୍ରକାର ବଳ ଆବଶ୍ୟକ ପିଲାମାନେ? ଦେଖ, ବସ୍ତୁଟି ଗୋଟେ ଗତିଶୀଳ ହେବା ପାଇଁ କେଉଁ ପ୍ରକାର ବଳ ଆବଶ୍ୟକ ନା ଆନ୍ସର୍ କ'ଣ ଲେଖିବ ନା ଠେଲା ଓ ଟଣା ବଳ। ଠେଲା ଓ ଟଣା ବଳ କ'ଣ ଆବଶ୍ୟକ, ବୁଝିଲା? ଦେନ୍ ଦେଖ, ଦେନ୍ କ'ଣ ଦେଇଛି କୋଶ୍ଚିନ୍ ଆମର ନା ପ୍ରଥମ ଗତି ନିୟମ ଆମକୁ କାହା ସମ୍ପର୍କରେ ସୂଚନା ଦିଏ? ତ କାହା ସମ୍ପର୍କରେ ସୂଚନା ଦିଏ ପିଲାମାନେ? ନା ଜଡ଼ତ୍ୱ ବିଷୟରେ କ'ଣ ସୂଚନା ଦିଏ, ବୁଝିଲା? ଦେନ୍ ଦେଖ, ଦେନ୍ କ'ଣ ଦେଇଛି ନା ବସ୍ତୁର ଜଡ଼ତ୍ୱର ମାପକ କିଏ? ତ କିଏ ପିଲାମାନେ? ନା ବସ୍ତୁର ବସ୍ତୁତ୍ୱ। ଓକେ, ବସ୍ତୁର ବସ୍ତୁତ୍ୱ, ବୁଝିଲେ ପିଲାମାନେ? ନେକ୍ସଟ ଦେଖ, କୋଶ୍ଚିନ୍ ନମ୍ବର 4। 4 କ'ଣ ଦେଇଛି ଆମର ନା SI ପଦ୍ଧତିରେ ବଳର ଏକକ। ତ ବଳର ଏକକ କ'ଣ ପିଲାମାନେ SI ପଦ୍ଧତିରେ? ନା ନ୍ୟୁଟନ୍। ଓକେ, ନ୍ୟୁଟନ୍, ବୁଝିଲା? ଦେନ୍ ଦେଖ, ଦେନ୍ 5 ନମ୍ବର କ'ଣ ଦେଲା? ନ୍ୟୁଟନଙ୍କ ତୃତୀୟ ଗତି ନିୟମଟି ଲେଖ। ଦେଖ, ଏଇଟା କ'ଣ ହେବ? ତ କ'ଣ ଲେଖିବ ପିଲାମାନେ ଏଇଟା? ନା ନ୍ୟୁଟନଙ୍କ ତୃତୀୟ ଗତି ନିୟମଟି ହେଉଛି, ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଉପରେ ଯେତିକି ବଳ ପ୍ରୟୋଗ କରେ, ଅନ୍ୟ ବସ୍ତୁଟି ତତ୍କ୍ଷଣ ସେତିକି ବଳ ପ୍ରୟୋଗ କରେ। ମାନେ କ'ଣ? ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଉପରେ ଯେତିକି ବଳ ପ୍ରୟୋଗ କରେ, ସେତିକି ବଳ ଅନ୍ୟ ବସ୍ତୁଟି ତତ୍କ୍ଷଣ କ'ଣ ତାକୁ ପ୍ରୟୋଗ କରେ ସେ ବଳଟି। ଏଇଟା ହେଉଛି କ'ଣ ନ୍ୟୁଟନଙ୍କ ତୃତୀୟ ଗତି ନିୟମ, ବୁଝିଲା? ତ କୋଶ୍ଚିନ୍ ନମ୍ବର 5 ସରିଲା। ଦେନ୍ ଚାଲ ୟୁନିଟ୍ 2 ଦେଖିବା ଆମର। ଓକେ, ୟୁନିଟ୍ 2 କ'ଣ ଦେଇଛି? ହଁ, ଦେଖ କ'ଣ ଦେଇଛି ନା ପ୍ରଥମ କୋଶ୍ଚିନ୍। ଓକେ, ସମଜାତୀୟ କୋଷରୁ ଉତ୍ପନ୍ନ ଏକ ପ୍ରକାର କାର୍ଯ୍ୟ ସମ୍ପନ୍ନ କରୁଥିବା କୋଷମାନଙ୍କ ସମାରୋହକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ ତାକୁ? ନା କ'ଣ କୁହାଯାଏ? ତାକୁ କୁହାଯାଏ ଟିସୁ। ଓକେ, ଟିସୁ କୁହାଯାଏ। ଦେନ୍ ଦେଖ, ଦେନ୍ କୋଶ୍ଚିନ୍ କ'ଣ ଦେଇଛି? ଆକାର, ସ୍ଥାନ, କାର୍ଯ୍ୟ ଓ କ'ଣ କୋଣକୁ ଆଧାର କରି ଟିସୁ ମୁଖ୍ୟତଃ କେତେ ପ୍ରକାର? କେତେ ପ୍ରକାର? କେତେ ପ୍ରକାର ପିଲାମାନେ? ଟିସୁ ମୁଖ୍ୟତଃ ଦୁଇ ପ୍ରକାରର, ବୁଝିଲା? ଦେନ୍ ଦେଖ, ଦେନ୍ କ'ଣ ଦେଇଛି? କାଣ୍ଡ ଓ ଚେରର ବର୍ଦ୍ଧିଷ୍ଣୁ ଅଗ୍ରଭାଗରେ ରହି ଦୈର୍ଘ୍ୟ ବୃଦ୍ଧି କରୁଥିବା ଟିସୁର ନାମ କ'ଣ? ଟିସୁର ନାମ କ'ଣ ପିଲାମାନେ? ସେ 3 ନମ୍ବର ଆନ୍ସର ହେଇଯିବ କ'ଣ? ଅଗ୍ରସ୍ଥ ମେରିଷ୍ଟାସ୍, ଅଗ୍ରସ୍ଥ ମେରିଷ୍ଟାସ୍ ଟିସୁ, ବୁଝିଲା ପିଲାମାନେ? ନେକ୍ସଟ ଟାଇମ୍ ମୁଁ ଟାଇପିଂ କରିଦେବି। ଓକେ, ତ 4 ଦେଖ, 4 କ'ଣ ଦେଇଛି ନା ପତ୍ର ଓ କଅଁଳ କାଣ୍ଡରେ ଥିବା ପାରେନକାଇମା ଟିସୁକୁ କ'ଣ କୁହାଯାଏ? ତ କ'ଣ କୁହାଯାଏ ପିଲାମାନେ ପାରେନକାଇମା ଟିସୁକୁ? ନା ତାକୁ କୁହାଯାଏ କ'ଣ? କୋରେନକାଇମା। ଓକେ, କୋରେନକାଇମା। ଓକେ, ଦେନ୍ ଦେଖ, ଦେନ୍ 5 ନମ୍ବର ଆମର କ'ଣ ଦେଇଛି ନା ଜଟିଳ ଟିସୁ କେତେ ପ୍ରକାର? ତ କେତେ ପ୍ରକାର? ଜଟିଳ ଟିସୁ ହେଉଛି ଦୁଇ ପ୍ରକାର, ବୁଝିଲା? ଦେନ୍ ଦେଖ, ଦେନ୍ ଆମର କୋଶ୍ଚିନ୍ କ'ଣ ଦେଇଛି ନା ଆମର ଦେଇଛି କୋଶ୍ଚିନ୍ ୟୁନିଟ୍ 2 ସରିଲା। ଦେନ୍ ଦେଖ, ୟୁନିଟ୍ 3 ଦେଇଛି। ଓକେ, ୟୁନିଟ୍ 3 ଆମର କ'ଣ ଦେଇଛି ନା FA 3 general science page number 2, ଯାହାକି ପାଞ୍ଚଟି କୋଶ୍ଚିନ୍ ଦେଇଛି ୟୁନିଟ୍ 2ର ମଧ୍ୟ। Each question 1 mark, total question 5 mark. ଦେଖ, କେଉଁ ବୈଜ୍ଞାନିକ ମହାକର୍ଷଣ ବଳ ସମ୍ବନ୍ଧରେ ଅନୁଧ୍ୟାନ କରିଥିଲେ? ତ କେଉଁ ବୈଜ୍ଞାନିକ ପିଲାମାନେ? 3 ନମ୍ବର ଆନ୍ସର କ'ଣ ଲେଖିବ ନା sir Isaac Newton. Okay, sir Isaac Newton, ବୁଝିଲେ ପିଲାମାନେ? ଦେନ୍ ଦେଖ, ଦେନ୍ 2 ନମ୍ବର କୋଶ୍ଚିନ୍ ଆମର କ'ଣ ଦେଇଛି ନା ତ୍ୱରଣ ଯେଉଁ ବଳ ଦ୍ୱାରା ସୃଷ୍ଟି, ତାହାକୁ କି ପ୍ରକାର ବଳ କୁହାଯାଏ? ତାକୁ କି ପ୍ରକାର ବଳ କୁହାଯାଏ ପିଲାମାନେ? ତାକୁ କୁହାଯାଏ କ'ଣ? ଏକକ ବଳ, ଏକକ ବଳ, ବୁଝିଲା? ଦେନ୍ ଦେଖ, ଦେନ୍ କ'ଣ ଦେଇଛି? SI ଏକ ପଦ୍ଧତିରେ ମହାକର୍ଷଣୀୟ ସ୍ଥିରାଙ୍କ ଜିର ମୂଲ୍ୟ କେତେ? ତ ଜିର ମୂଲ୍ୟଟା କେତେ ପିଲାମାନେ? ଜି ଇକ୍ୱାଲ୍ ଟୁ କେତେ? ତା ମୂଲ୍ୟଟା କେତେ ହେବ? ଗ୍ରାଭିଟେସନ୍ କ'ଣ ଗ୍ରାଭିଟେସନାଲ୍ କନଷ୍ଟାଣ୍ଟ ତା ହେଉଛି 6.673 Into 10 to power minus 11 newton meter square by କ'ଣ କେଜିର ସ୍କୋୟାର। ଏଇଟା ହେଉଛି କ'ଣ ଜିର ମୂଲ୍ୟ। ଓକେ, ସ୍କୋୟାର, ବୁଝିଲା? ଦେନ୍ ଦେଖ, ଦେନ୍ କ'ଣ ଦେଇଛି ନା 4 ନମ୍ବର, କେଉଁଠାରେ ପୃଥିବୀର ବ୍ୟାସାର୍ଦ୍ଧ ଆର୍ର ମୂଲ୍ୟ ସର୍ବାଧିକ? ତ କେଉଁଠାରେ ପିଲାମାନେ ଆନ୍ସର୍ ଲେଖିବ ଏଇଟା, କେଉଁଠାରେ? ବିଷୁବ ରେଖାଠାରେ। ଓକେ, ବିଷୁବ ରେଖାଠାରେ ଯେଉଁ କ'ଣ ଯେଉଁ ପୃଥିବୀର ବ୍ୟାସାର୍ଦ୍ଧ ଆର୍ର ମୂଲ୍ୟ କ'ଣ ଅଧିକ, ବୁଝିଲା? ଦେନ୍ ଦେଖ, ଏକ ବସ୍ତୁ ଉପରେ କ୍ରିୟାଶୀଳ ହେଉଥିବା ପୃଥିବୀର ମଧ୍ୟାକର୍ଷଣ ବଳକୁ ସେହି ବସ୍ତୁର କ'ଣ କୁହାଯାଏ? ତ ସେହି ବସ୍ତୁର କ'ଣ କୁହାଯାଏ ପିଲାମାନେ? ତାକୁ କ'ଣ କୁହାଯାଏ ନା ତ୍ୱରଣ, ବୁଝିଲା? ତ୍ୱରଣ କୁହାଯାଏ। ଦେନ୍ ଦେଖ ପିଲାମାନେ, ଆମର କୋଶ୍ଚିନ୍ କ'ଣ ଦେଇଛି ନା ଆମର ୟୁନିଟ୍ 4 ଯାହାକି ଦେଇଛି। ଓକେ, ଦେଇଛି କି? ୟେସ୍। କ'ଣ ଦେଇଛି ନା ପ୍ରାଣୀ ଟିସୁମାନଙ୍କର କାର୍ଯ୍ୟକୁ ଆଧାର କରି କେତେ ଭାଗରେ ବିଭକ୍ତ କରାଯାଇଥାଏ? ତ କେତେ ଭାଗରେ ପିଲାମାନେ ନା ଚାରି ଭାଗରେ ବିଭକ୍ତ କରାଯାଇଥାଏ, ବୁଝିଲା? ଦେନ୍ ଦେଖ, ଦେନ୍ କ'ଣ ଦେଇଛି ନା ରକ୍ତ କି ପ୍ରକାର ଟିସୁର ଉଦାହରଣ? ରକ୍ତ କି ପ୍ରକାର ଟିସୁର ଉଦାହରଣ ନା ସଂଯୋଜକ ଟିସୁର ଉଦାହରଣ। ଓକେ, ସଂଯୋଜକ ଟିସୁର ଏକ ଉଦାହରଣ ରକ୍ତ, ବୁଝିଲା? ଦେନ୍ ଦେଖ 3 ନମ୍ବର, 3 କ'ଣ ଦେଇଛି? ଶରୀରର ଗୋଟିଏ ଅସ୍ଥିକୁ ଅନ୍ୟ ଅସ୍ଥି ସହ ସଂଯୋଗ କରୁଥିବା ଟିସୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ପିଲାମାନେ? 3 ନମ୍ବର ଆନ୍ସର୍ ଲେଖିବ କ'ଣ? ଲିଗାମେଣ୍ଟ। ଓକେ, ଲିଗାମେଣ୍ଟ, ବୁଝିଲା? ଦେନ୍ ଦେଖ, ଦେନ୍ କ'ଣ ଦେଇଛି? ଶରୀରର ଗୋଟିଏ ଅସ୍ଥିକୁ, ଏଇଟା ତ 3 ନମ୍ବର ଦେଖିଲେ। ଓକେ, ଦେନ୍ 4 ନମ୍ବର ଦେଖ, 4 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଦେଇଛି ନା ସ୍ନାୟୁ କୋଷ ମଧ୍ୟରେ କେଉଁ ପ୍ରକ୍ରିୟା ଦ୍ୱାରା ସ୍ନାୟବିକ ଆବେଗ ସଞ୍ଚରିତ ହୋଇଥାଏ? ତ କେଉଁ ଆବେଗ, କେଉଁ ପ୍ରକ୍ରିୟା ଦ୍ୱାରା ନା ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା। ଓକେ, ଲେଖିଦେଉଛି ଏଇଠି ବିଦ୍ୟୁତ ରାସାୟନିକ, ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା, ବୁଝିଲା? ଓକେ, ଦେନ୍ ଦେଖ, ଦେନ୍ କ'ଣ ଦେଇଛି ନା ଅସ୍ଥି ସହ ପେଶୀକୁ ସଂଯୋଗ କରୁଥିବା ଟିସୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ପିଲାମାନେ? ତାକୁ କୁହାଯାଏ କ'ଣ? ଟେଣ୍ଡନ୍, ଟେଣ୍ଡନ୍ କୁହାଯାଏ, ବୁଝିଲା? ଦେନ୍ ଦେଖ ପିଲା, ଆମର ଏଇଠୁ କ'ଣ ଷ୍ଟାର୍ଟ ହେଉଛି ମଲ୍ଟିପୁଲ୍ ଆସେସମେଣ୍ଟର। କ'ଣ ଦେଇଛି ନା ପାଞ୍ଚଟି କୋଶ୍ଚିନ୍ ଏଇଟା ମୁଁ ଦେଇଛି। କେଉଁ ରାଶିର ଉଭୟ ପରିମାଣ ଓ ଦିଗତ ରହିଥାଏ? ତ କେଉଁ ରାଶି ପିଲାମାନେ? ସ୍କାଲାର କ୍ୱାଣ୍ଟିଟି ବା ସଦିଶ ରାଶି। ଓକେ, ସଦିଶ ରାଶିର, ବୁଝିଲା? ଦେନ୍ ଦେଖ, ଦେନ୍ କ'ଣ ଦେଇଛି? ଦୂରତା ଏକ ଅଦିଶ ରାଶି, ଏହାର କ'ଣ ନଥାଏ? ତ ଏହାର କ'ଣ ନଥାଏ ପିଲାମାନେ? ଯିଏ ଅଦିଶ ରାଶି ତାର କ'ଣ ନଥାଏ ନା ଦିଗ ବା କ'ଣ ଡାଇରେକ୍ସନ୍ ନଥାଏ, ତାର କ'ଣ ନଥାଏ ନା ଦିଗ ନଥାଏ, ବୁଝିଲା? ଦେନ୍ ଦେଖ, ଦେନ୍ କ'ଣ ଦେଇଛି ନା ସିଜିଏସ୍ ପଦ୍ଧତିରେ ବେଗର ଏକକ କ'ଣ? ତ ବେଗର ଏକକ କ'ଣ ପିଲାମାନେ? ସେମି ବାଇ ସେକେଣ୍ଡ, ବୁଝିଲା? ଏଇଭଳି ଲେଖିପାରିବ କିମ୍ବା ସେମି ସେକେଣ୍ଡର ଇନଭର୍ସ। ଓକେ, ସେମି ବାଇ ସେକେଣ୍ଡ। ଆଉ ଦେନ୍ ଦେଖ, ଦେନ୍ ଆମର ଦେଇଛି କ'ଣ କୋଶ୍ଚିନ୍ ନମ୍ବର 4 ଯାହାକି ଦେଇଛି, କ'ଣ ଦେଇଛି ନା ଏଇଟା ମଲ୍ଟିପୁଲ୍ ଆସେସମେଣ୍ଟ। ଓକେ, ସଡ଼କ ପଥରେ ଗତି କରୁଥିବା ବସ୍ତୁର ଗତିକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ପିଲାମାନେ ନା ସରଳ ରେଖା ଗତି। ଓକେ, ସରଳ ରୈଖିକ ଗତି କୁହାଯାଏ, ବୁଝିଲା? 4 number answer. ଦେନ୍ ଦେଖ 5 ନମ୍ବର, 5 ନମ୍ବର କ'ଣ ଦେଇଛି ଆମର ନା ପରିବେଗର ବିପରୀତ ଦିଗରେ ତ୍ୱରଣ ରହିଲେ ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ପିଲାମାନେ? ତାକୁ କୁହାଯାଏ ମନ୍ଦନ। ଓକେ, ତାକୁ ମନ୍ଦନ କୁହାଯାଏ। ଦେନ୍ ଦେଖ ପିଲାମାନେ, ଆମର କୋଶ୍ଚିନ୍ କ'ଣ ଦେଇଛି? ୟୁନିଟ୍ 2 ସରିଲା, ଦେନ୍ ୟୁନିଟ୍ 1 ସରିଲା, ୟୁନିଟ୍ 2 ଦେଖ। ୟୁନିଟ୍ 2 ଦେଖ କ'ଣ ଦେଇଛି ନା ମୌଖିକ ପ୍ରଶ୍ନ, ଉପଯୁକ୍ତ ଯୋଡ଼ି ବାଛି ମିଳନ କର ଯାହାକି। ଓକେ, ତ ଦେଖ ସରଳ ଟିସୁ, ସରଳ ଟିସୁ ତୁମର କେଉଁଠି ହେବ ନା ସରଳ ଟିସୁ ହେଇଯିବ ପାରେନକାଇମା। ଓକେ, କେଉଁଠି ହେବ ନା ପାରେନକାଇମା। ଦେନ୍ ଦେଲା 2 ନମ୍ବର କ'ଣ ଏପିଥେଲିଆଲ ଟିସୁ, ଏପିଥେଲିଆଇ ଟିସୁ, ଏଇଟା କେଉଁଠି ହେବ ନା ଏଇଟା ହେବ ଚର୍ମକୁ। ଓକେ, ଉଦ୍ଭିଦର ଖାଦ୍ୟ ପରିବହନ ଏଇଟା ହେବ କେଉଁଠି 3 ନମ୍ବରଟା ନା ଫ୍ଲୋଏମ୍କୁ। ଓକେ, ସ୍କ୍ଲେରେନକାଇମା ଏଇଟା କେଉଁଠି ହେବ ପିଲାମାନେ? ଏଇଟା ହେବ କୋଲେନକାଇମାକୁ। ଦେନ୍ ଉଦ୍ଭିଦର ଯାନ୍ତ୍ରିକ ଶକ୍ତି ହେବ କ'ଣ ଲିଗ୍ନିନ୍କୁ, ବୁଝିଲା? ତ ଏଇଟା ଲେଖିଦେଉଛି, ତୁମକୁ ଟିକେ ଇଜି ହେବ। 1 ନମ୍ବରଟା ଯେଉଁ ଏଇଟା କେଉଁଠି ନା 5କୁ। ଓକେ, 2 ନମ୍ବରଟା ହେଉଛି କେଉଁଠିକି? 2 ନମ୍ବରଟା ହେଉଛି ଆମର 4, 3 ନମ୍ବରଟା ମଧ୍ୟ 3କୁ, 4 ନମ୍ବରଟା ହେଉଛି 1କୁ, 2 ନମ୍ବରଟା 5 ନମ୍ବରଟା 2କୁ, ବୁଝିଲା? ଏହିପରି। ଦେନ୍ ଦେଖ ୟୁନିଟ୍ ଆମର କ'ଣ 4 ଦେଖ, ୟୁନିଟ୍ 3। ଓକେ, ୟୁନିଟ୍ 2 ସରିଲା, ୟୁନିଟ୍ 3 ହେବ। ଦେଖ କ'ଣ ଦେଇଛି ଏଇଟା ମଧ୍ୟ ସ୍ତମ୍ଭ ମିଳନ। ଓକେ, ଓଡ଼ୋମିଟର ପିଲାମାନେ କେଉଁଠି ହେବ ରେ ନା ଓଡ଼ୋମିଟର ହେବ କାରର ବେଗ, ବୁଝିଲା? 1 ନମ୍ବରଟା କେଉଁଠିକି ନା 5କୁ।
2 ନମ୍ବରଟା ଦେଖ, 2 ନମ୍ବରଟା କ'ଣ ଅଛି ନା SI ଏକକ ପଦ୍ଧତି। SI ଏକକ ପଦ୍ଧତି ହେବ KG metre per second square। 2 ନମ୍ବରଟା ହେବ 4କୁ। 3 ନମ୍ବରଟା ଦେଖ, 3 ନମ୍ବରଟା କ'ଣ ଦେଇଛି ନା ସମ୍ବେଗ। ସମ୍ବେଗ ପିଲାମାନେ କେଉଁଠି ହେବ ନା ବସ୍ତୁର ପରିବେଗକୁ। 3ଟା ହେଉଛି ଆମର 3କୁ। ଓକେ, 4 ନମ୍ବରଟା ଦେଇଛି ବଳ। ବଳ ହେବ ବସ୍ତୁତ୍ୱ ଇଣ୍ଟୁ ତ୍ୱରଣ। ଆଉ ଗାଲିଲିଓ ହେବ ଷ୍ଟାରି ମେସେଞ୍ଜର। ବୁଝିଲା? ତ ୟୁନିଟ୍ 3 ସରିଲା ପିଲାମାନେ। ଦେଖ ୟୁନିଟ୍ 4। ତ ୟୁନିଟ୍ 4 ଆମର କ'ଣ ଦେଇଛି ନା ଦେଇଛି କି ଏଇଟା ମଧ୍ୟ ସ୍ତମ୍ଭ ମିଳନ। ଓକେ, ଜଳବାହିତ ରୋଗ ପିଲାମାନେ କେଉଁଠି ହେବ ନା ଜଳବାହିତ ରୋଗ ହେବ ଟାଇଫଏଡ଼କୁ। ବୁଝିଲା? ଦେନ୍ ଦେଖ, ସ୍ପର୍ଶଜନିତ ରୋଗ ଆମର କେଉଁଠି ହେବ ନା ଯାଦୁକୁ। ଦେନ୍ ବାୟୁବାହିତ ରୋଗ ପିଲାମାନେ କେଉଁଟା ହେବ ନା ଯକ୍ଷ୍ମା। ଓକେ, ଆଉ WHO ପିଲାମାନେ ଆମର ହେବ କେଉଁଟା ନା ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା। ଆଉ କୁଇନାଇନ୍ ହେବ ମ୍ୟାଲେରିଆ। ବୁଝିଲା? ତ ପିଲାମାନେ, ଆଜି ଆମେ କ'ଣ ଆଲୋଚନା କଲେ ନା ତମର ନାଇନ୍ଥ କ୍ଲାସ୍ର, ଓକେ, ଫର୍ମେଟିଭ୍ ଆସେସମେଣ୍ଟ 3 ବା FA 3 ପାଇଁ ଜେନେରାଲ ସାଇନ୍ସର କୋଶ୍ଚିନ୍ଟା ଆଲୋଚନା କଲେ। ଓକେ, ଯଦି ସମସ୍ତେ କ'ଣ ଆଗକୁ ତୁମର ସବୁ କିଛି କୋଶ୍ଚିନ୍ ମଧ୍ୟ ଆସିବ, ବୋର୍ଡ଼ ଏକ୍ଜାମ୍ ମଧ୍ୟ ଆସୁଛି, SA 2 ସବୁ କୋଶ୍ଚିନ୍ ଏଥିରେ ଅପଲୋଡ଼ ହେବ। ତ ସମସ୍ତେ ପିଲାମାନେ ଚ୍ୟାନେଲକୁ ଏବେ କ'ଣ ସବସ୍କ୍ରାଇବ୍ ରଖିଦିଅ ଏଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅ, ଯାହାଦ୍ୱାରା କ'ଣ ହେବ ନା ଭିଡ଼ିଓ ଅପଲୋଡ଼ ହେଲେ ତୁମ ପାଖକୁ ନୋଟିଫିକେସନ୍ ଯିବ ଏଣ୍ଡ ତୁମେ ଦେଖିପାରିବ। ବୁଝିଲ? ଏଣ୍ଡ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଲା ପିଲାମାନେ, ସେଠି ସମସ୍ତେ ଜଏନ୍ ହେଇଯିବ। ବୁଝିଲା? ସେଠି ଏହାର PDF ଆପଣଙ୍କୁ ମିଳିଯିବ। ଓକେ, ଚାଲନ୍ତୁ ଭିଡ଼ିଓ ରଖିବା। Thank you. ହଁ, ସମସ୍ତେ ଭିଡ଼ିଓକୁ ସେୟାର କରିଦେବ। ଓକେ।